ପ୍ରସିଦ୍ଧ ମହିମାଗାଦି ଢେଙ୍କାନାଳର ଜୋରନ୍ଦାଠାରେ ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ଅମଣିଆ ମଣ୍ଡପଠାରେ ନୂତନ ଚୂଡ଼ା ସହ ଗୁଡ଼ ଓ ଫଳ ପ୍ରଭୁ ମହିମା ସ୍ୱାମୀଙ୍କୁ ଅର୍ପଣ କରାଯାଇଛି। 7 ଜଣ ତ୍ୟାଗୀ 7ଟି ମାଟିହାଣ୍ଡିରେ ଏହି ପ୍ରସାଦକୁ ପ୍ରଭୁଙ୍କୁ ଅର୍ପଣ କରିଥିଲେ। ଏହାପରେ ବାଳଭୋଗ ହୋଇଥିଲା। ପରେ ଭିକ୍ଷା ମଣ୍ଡପଠାରେ ଶ୍ରଦ୍ଧାଳୁମାନଙ୍କୁ ନବାନ୍ନ ପ୍ରଦାନ କରାଯାଇଥିଲା। ସାଧୁ ସନ୍ଥମାନେ ଏକାଠି ହୋଇ ନବାନ୍ନ ସେବନ କରିଥିଲେ। ଏହି ଉତ୍ସବରେ ବାହାର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ବାହାରୁ ଏବଂ ଢେଙ୍କାନାଳ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳର ସାଧୁ ସନ୍ଥ, ମହିମା ଧର୍ମାବଲମ୍ବୀ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ମହିମାଗାଦି ଉତ୍ସବ ମୁଖର ହୋଇଥିଲା।
ନୂତନ ଶସ୍ୟ ଆମଦାନୀ ହେବା ପ୍ରାରମ୍ଭରେ ଏଇଭଳି ଏକ ପ୍ରାର୍ଥନା ମେଳା କରାଯାଏ। ସେ ହେଉଛି ଆମର ଯେତେ ଖାଦ୍ୟପେୟ ଅଛି, ଚାଉଳରୁ ପ୍ରସ୍ତୁତ ଧାନ ହେଉଛି ସବୁଠାରୁ ମୁଖ୍ୟ ଖାଦ୍ୟ। ନୂଆ ଧାନ ଆରମ୍ଭ ହେଇକରି ସେଇ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ାରେ ନବାନ୍ନ ଉତ୍ସବ ଅନୁଷ୍ଠିତ ହୁଏ।
ଇଏ ପଶ୍ଚିମ ଓଡ଼ିଶାର ପର୍ବ ହେଇପାରେ, କିନ୍ତୁ ପ୍ରଥମେ ମହିମା ସ୍ୱାମୀଙ୍କ ପାଖରେ ଆଗ ନବାନ୍ନ ଲାଗି ହୁଏ, ତାପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ପାଳନ କରାଯାଇଥାଏ। ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଅପୂର୍ବ ସଂଯୋଗ ଭଗବାନ କରିକି ଯାଇଛନ୍ତି ଯେ ସାଧୁସନ୍ତଙ୍କର କୃପା ନିହାତି ଆବଶ୍ୟକ ଆମ ସାଧାରଣ ମନୁଷ୍ୟମାନଙ୍କ ପାଇଁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଜୋରନ୍ଦା ମହିମା ଗାଦିରେ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ନୂଆଖାଇ ପର୍ବ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ନୂଆ ଶସ୍ୟରୁ ପ୍ରସ୍ତୁତ ଚୂଡ଼ାକୁ ଅଣାଯାଇ ବିଭିନ୍ନ ସୁସ୍ୱାଦୁ ଫଳ ଏବଂ କ୍ଷୀର, ଦହି, ଗୁଡ଼, ନଡ଼ିଆ, ଅଙ୍କୁର ମିଶାଯାଇ ମହିମା ଗୋସେଇଙ୍କୁ ଅର୍ପଣ କରାଯାଇଥାଏ। ପରେ ବରିଷ୍ଠ ସାଧୁମାନେ ପ୍ରଥମେ ନୂଆ ଚୂଡ଼ା ସେବନ କରିଥାନ୍ତି। ପରେ ପରେ ସାଧୁମାନେ ପରସ୍ପରକୁ ନୂଆ ଚୂଡ଼ା ଖୁଆଇବା ପରମ୍ପରା ରହିଛି। ଆଜିର ନୂଆଖାଇ ପର୍ବ ଦିନରେ ସାଧୁ ସନ୍ଥମାନଙ୍କୁ ଦର୍ଶନ କରି ଏକତ୍ର ନୂଆ ଖାଇଲେ ପରିବାରର ମଙ୍ଗଳ ହେବା ସହ ପରିବାରରେ ସୁଖ ଶାନ୍ତି ମିଳିଥାଏ ବୋଲି ମହିମା ଧର୍ମାବଲମ୍ବୀମାନଙ୍କର ବିଶ୍ୱାସ ରହିଛି।
ବହୁତ ଲୋକ ଏଠି ଆସି ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରି ଜଗତ ମଙ୍ଗଳର କାମନା, କେମିତି ଉନ୍ନତି ହେବ, ଜଗତ କେମିତି ଭଲରେ ରହିବ, ସେଥିପାଇଁ ସମସ୍ତେ ଚିନ୍ତିତ କରି ନବାନ୍ନ ଭିକ୍ଷା କରି ଏଠିକି ଆସିଥାନ୍ତି।
ଯେହେତୁ ଆମେ ଭକ୍ତ ଘରର, ଆମକୁ ବହୁତ ଏ ଧର୍ମ ପ୍ରତି ବିଶ୍ୱାସ ଅଛି। ମହିମା ଧର୍ମ ଶ୍ରେଷ୍ଠ ଧର୍ମ। ଆମେ ବହୁତ ସତ୍ୟ ମହିମା ଧର୍ମକୁ ବିଶ୍ୱାସ ବି କରୁ। ନବାନ୍ନ କଲେ ନବାନ୍ନ ଭୋଜନଟା ଆମେ ବାହାରେ ମାନେ କରୁ ବି, ଏଠି କିନ୍ତୁ ଗୋଟେ ନିଆରା। ଏଠି ବହୁତ ଆମକୁ ଭଲ ଲାଗେ, ଶାନ୍ତି ଲାଗେ।
ସବୁ ବାବାଙ୍କ ଦ୍ୱାରା, ମାନେ ବାବାଙ୍କ ଗହଣରେ ଆମେ ସବୁ ବସିକି ଏକାଠି ଭୋଜନ କରୁ। ବାବାମାନଙ୍କୁ ଆଗ ଅର୍ପଣ କରାଯାଏ, ତାପରେ ଆମେ ଭକ୍ତମାନଙ୍କୁ, ବହୁତ ଆଡ଼ୁ ବହୁତ ଭକ୍ତ ଆସି ଏଠି ଆନନ୍ଦରେ ଭିକ୍ଷା ଭୋଜନ କରନ୍ତି।
ଏଠି ମହଣ ମହଣ ଘିଅ ପୋଡ଼ାଯାଏ ଆଉ ନଡ଼ିଆ ବି ପୋଡ଼ାଯାଏ, ଆହୁତି ଦିଆଯାଏ। ସେଇ ପ୍ରଭୁ ନିରାକାର ମହିମା ଧର୍ମୀ ପ୍ରଭୁ ମହିମା ଗୋସାଇଙ୍କୁ ପ୍ରାର୍ଥନା କରାଯାଏ ସମସ୍ତଙ୍କ ଦେଶର ମଙ୍ଗଳ କାମନା କରିବା ପାଇଁକି।
ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।